ଆସନ୍ତା ଜୁନ୍ 4 ତାରିଖ ଦିନ ଶିବ ବିବାହ ଏବଂ ଜୁନ୍ 7 ତାରିଖ ଦିନ ପବିତ୍ର ଶୀତଳଷଷ୍ଠୀ ଉତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି। ବଲାଙ୍ଗୀରରେ ଶୀତଳଷଷ୍ଠୀର ସଫଳ ଆୟୋଜନ ଓ ସୁପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସନାତନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ରାଧାରାଣୀପଡ଼ା ଶୀତଳଷଷ୍ଠୀ ପୂଜା କମିଟି ତରଫରୁ ଆୟୋଜନ ହେବାକୁ ଥିବା ଶୀତଳଷଷ୍ଠୀ ପାଇଁ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଥାଳ ଉଠା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଧାରାଣୀପଡ଼ା ଶୀତଳଷଷ୍ଠୀ ପୂଜା କମିଟିର ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ। କରୋନା କଟକଣା ପାଇଁ ବିଗତ 2 ବର୍ଷ ଧରି ବଲାଙ୍ଗୀରରେ ଶୀତଳଷଷ୍ଠୀ ପର୍ବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଉତ୍ସାହ ଓ ଉଦ୍ଦୀପନାର ସହିତ ଶୀତଳଷଷ୍ଠୀ ପର୍ବ ପାଳନ କରାଯିବ ବୋଲି ଆଶା କରାଯାଉଛି।
ଦେଖୁନ୍, ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ବାବା ଚନ୍ଦ୍ରଶେଖର ବାବାଙ୍କର ଶୀତଳ ଷଷ୍ଠୀ ମହୋତ୍ସବ ଆୟୋଜନ ପାଇଁ ଗୋଟେ ପ୍ରସ୍ତୁତି ବୈଠକ ସନାତନ ମନ୍ଦିର ଆମର ହେଇଥିଲା ରାଧାରାଣୀପଡ଼ାରେ। ଆଜି ଥାଳୁଠା କାର୍ଯ୍ୟକ୍ରମ ହେଇଛେ। ବିଗତ 2 ବର୍ଷ ମହାମାରୀ କରୋନା ଲାଗି ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଶୀତଳ ଷଷ୍ଠୀ ଯାତ୍ରାକେ ବନ୍ଦ ରଖିଥିଲୁ। କିନ୍ତୁ ଇହାଦେ କରୋନା ମହାମାରୀ ଭୟାବହ ଯଦି ସରକାର ଯେନ୍ ଲାଇନ୍ ଦେବେ, ଯେନ୍ ଗାଇଡ଼ଲାଇନ୍ ଦେବେ, ସେ ହିସାବରେ ଆମେ ଶୀତଳ ଷଷ୍ଠୀ ମହୋତ୍ସବ ପାଳନ କରିବୁ କମିଟି ତରଫରୁ।
କେବେ କାଣା ଶୀତଳ ଷଷ୍ଠୀ ପଡୁଛି?
ଶିବ ବିବାହ ଅଛି ଜୁନ୍ ମାସ 4 ତାରିଖ ଅଛି, ଆଉ ଶୀତଳ ଷଷ୍ଠୀ ମହୋତ୍ସବଟା ଜୁନ୍ ମାସ 5 ତାରିଖ ଅଛି।